କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ହଉ, ମୋ ମା ସୀତା କୁଆଡ଼େ ଗଲା, ମୁଁ ଯାଇ ଡାକେ। ମତେ ତ ଯୋଡ଼େ ଖାଇବାକୁ ଦେଲେନି। ହଉ, ମୋ ମା ସୀତା କ'ଣ କରୁଥିବ କେଜାଣି, ମୁଁ ଯାଏ ଟିକେ ଡାକିଦିଏ ମୋ ମାକୁ। ଆଲୋ ମା ସୀତା, ଆଲୋ ମା ଜାନକୀ ଲୋ, ଆଲୋ ମା ବୈଦେହୀ। ଆଲୋ ମୋ ମା କୁଆଡ଼େ ଶୋଇ ପଡ଼ିଛି ନା କ'ଣ? ସେ ପୋକଡ଼ା କାନିକି କ'ଣ ଶୁଣା ଯାଉନି ଏ ଆଇର ଡାକ। ଆଉ ଗୋଟେ ଥର ଡାକି, କାଳେ ଶୁଣିବ। ଆଲୋ ମା ସୀତା ଲୋ, ଏ ମା ଜାନକୀ। ଓଲୋ।
ଆଇ।
ଓ।
କଣ ହୋଇଛି କି ଆଇ? କେଉଁ କାର୍ଯ୍ୟରେ ମୋର ପାଶ ଆସିଥିଲ ଆଇ?
କେଉଁ କାର୍ଯ୍ୟେ? ତୁ ଟିକେ ନରମ ହେଇକି କହିଲେ ଆଇଟାକୁ ହନ୍ତା ନେଇ।
ଆଇ।
ଟିକେ ନରମ ହେଇକି କଲ।
ଆଇ।
ଓ।
କୁହ କୁହ ଆଇ, କେଉଁ କାର୍ଯ୍ୟରେ ମୋର ପାଶ ଆସିଥିଲ କୁହ ଆଇ।
ଆଲୋ ମା, ମୋ ମା କେତେ ସୁନ୍ଦରରେ କହୁଛି। ଆଲୋ ମା, ମୁଁ କହିଥାନ୍ତି ଯେ ତୁ କାଳେ ଖରାପ ଭାବିବୁ, ମୁଁ ପଳଉଛି।
ଆଇ।
ଓଲୋ।
ତୁମେ ଉପରେ କେଉଁ କଥା ପଚାରିବ ଆଇ? ମୋତେ ପଚାର ପଚାର ଆଇ।
ନାଇଁ, ତୁ ସତ୍ୟ ସତ୍ୟ ତ୍ରୟବାର କଲେ ମୁଁ ଯାଇ କହିବି।
ଆଇ।
କାହିଁକି ନା ତୁ ରାଜା ଘର ରାଣୀ, ଆଉ ମୁଁ ତ ଏଇ କୁଡ଼ିଆ ଘରେ ରହୁଥିବା ଗୋଟେ ଆଈ। ତୁ କହ, ସତ୍ୟ ସତ୍ୟ ତ୍ରୟବାର କରି କହ।
ଆଇ।
ଓଲୋ।
ତୁମେ ମୋତେ ଉପରେ କେଉଁ କଥା ପଚାରିବ ଆଇ, ଯାହା ପାଇଁ ମୋତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ନାଇଁ, ତୁ କହିବୁ ଯଦି ମୁଁ କହିବି, ନହେଲେ ନାଇଁ ମୁଁ କହିବିନି।
ଆଇ।
ଓ।
ତେବେ ହେଉ।
ହଁ।
ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଇ।
ହଁ ଲୋ ମା।
ତୁମେ ଯାହା ବି ପଚାରିବ ମୁଁ ତାର ସମସ୍ତ ଉତ୍ତର ଦେବି ଆଇ।
ହଁ, ମୋ ମା କେତେ ଭଲ ଲୋ।
ପଚାର ଆଇ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ ନାରୀ ଲୋ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ତତେ ଯେତେବେଳେ ନେଲା ଲକା ସାଇ ରଥ ଉପରେ ବସାଇଲୋ। ଆଲୋ କେଟେ କେଟେ ମୁଣ୍ଡ କେତେ ଗୋଟି ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ ଲୋ। ହଲୋ ମୋ ମା, ମୋ ମା। କହୁଲ ମୋ ମା, ଟିକେ କହଲୋ, ମୋ ଧନଟା ପା, ଟିକେ କହିଲୁ କହିଲୁ।
ଆଇ।
ଓଲୋ।
ତୁମେ ମୋତେ ସେ ରାବଣର କଥା କୁହ ନାହିଁ ଆଇ, ସେ ରାବଣର କଥା କୁହ ନା। ସେ ରାବଣର କଥା ଶୁଣିଲା ମାତ୍ରକେ ମୋର ମଥା କଣ ହୋଇଯାଉଛି ଲୋ ଆଇ, ମୋର ମଥା କଣ ହୋଇଯାଉଛି।
ମୋ ମା ପରା, ତୁ ପରା ସତ୍ୟ ବଚନ କରିଛୁ, ମୋ ମା ସତ କଥା କହିବ ଲୋ। ମୋ ମା, କହିଲୁ କହିଲୁ, ମୋ ଧନ ଟିକେ କହ।
ତେବେ ଶୁଣ ଆଇ, ତେବେ ଶୁଣ। ଯାହା ପଚାରିଲ ଶୁଣ, ଆଇ ଗୋ ମୋହର। ମୋତେ ସେ ରାବଣର କଥା କୁହ ନାହିଁ, କୁହ ନାହିଁ ଆଇ। ଯାହା ପଚାରିଲ ଶୁଣ ଆଇ ଗୋ ମୋହର। ନୀଲା ବିଳେ ନ ଦେଖିଛି ରୂପଟି ତାହାର ଲୋ ଆଇ, ରୂପଟି ତାହାର। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ, ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ମୁଁ ପାରିବି ନାହିଁ, ଛାଇଟି ଦେଖିଛି ମାତ୍ର, ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଲୋ ଆଇ, ସମୁଦ୍ର ଜଳରେ।
ମୋ ମା ପରା। ନେଲୁ ନେଲୁ, ଏଇ ଅଣ୍ଟାରେ ଆଈ ଖଣ୍ଡିଏ ଖଡ଼ି ରଖିଛି, ଟିକେ ଅଙ୍କର କରି ଦେଖେଇଲୁ ସେ ବାଡ଼ିପଡ଼ାର କେମିତିଆ ଚିତ୍ର ଟିକେ। ଧଇଲୁ ଧଇଲୁ, ଧଲ ମୋ ମା।
ଆଇ, ତେବେ ଦେଖ ଆଇ, ସେ ରାବଣର ପ୍ରତିମୂର୍ତ୍ତି ମୁଁ ଅଙ୍କନ କରୁଛି ଆଇ, ମୁଁ ଅଙ୍କନ କରୁଛି। ଏଇ ଦେଖ ଆଇ, ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ। ଏଇ ଦେଖ ଆଇ, ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ।
ମଥା କଣ ହୋଇଯାଉଛି ଲୋ ଆଈ, ମୋର ମଥା କଣ ହୋଇଯାଉଛି। ସେ ରାବଣ ରୂପ ଦେଖିଲା ମାତ୍ରକେ ହସ୍ତପତ ମୋର ନଷ୍ଟ ହୋଇ ଆଈ, ମୋର ମଥା କଣ ହୋଇଯାଉଛି ଲୋ ଆଈ, ମୋର ମଥା କଣ ହୋଇଯାଉଛି। କି ହେଲା ମଥା ମୋ କି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଦେହ ମୋ ଅବଶ ଲାଗଇ, ଅଳସ ଦେହ ମୋ ଅବଶ ଲାଗଇ, ଆଖି ଯାଇ ବୁଜି ହୋଇଲୋ ଶୋଇଲି ଠାରି, ତୋହି ଜଗି ବସି ଥିବ ମୋରିଲୋ ଶୋଇଲି ଠାରି।
ମୋ ମା ସୀତା, ତୁ ତ ଏବେ ଶୋଇଲୁ। ମୋ ମା ଶୋଇଥାଲୋ, ତୁ ଜାଣିନୁ ଲୋ ମା, ଜାଣିନୁ ଏ ମନ୍ଥରାଇର ଗୁଣ ତୁ ଜାଣିନୁ। ଏ ମନ୍ଥରାଇ, ଏ ମନ୍ଥରାଇ ତୋର ମନ୍ଥି ମନ୍ଥି ମନ୍ଥରା, ସେଇଥିପାଇଁ ଏଇ ଆଇକି ମନ୍ଥରାଇ ଡାକୁଛନ୍ତି ଲୋ ମା। ମୋ ମା ତୁ ଶୋଇଥା, ମୋ ବା ରାମକୁ ଡାକି ତତେ ଦେଖେଇଦେବି ଯେ, ଆଉ ମୋ ମା ମୋ ବା ରାମ ଜାଣିକି କହିବ ନା ତୋ ଘଟଣା କଣ, ତତେ ସେ ଅଯୋଧ୍ୟାରୁ କାଢିବ କି ରଖିବ ମୋ ବା ଜାଣିଥବ। ମୁଁ ଯାଏ ମୋ ବାପକୁ ଡାକେ। ମୋ ବାପ ଧନ କୁଆଡେ ଗଲା ଲୋ, ମୋ ଚନ୍ଦ୍ରବଦନ। ଏ ବାପ ରାମିଆ, ଧାଇଁଆ ରେ ବାପ, ବାପ ରାମିଆ ରେ।
ଆଈ, ମତେ ଡାକୁଥିଲ ଆଈ?
ହଁ ଲୋ ବା।
ହେଲେ କାହିଁକି ଡାକୁଥିଲ ଆଈ?
କାହିଁକି?
ଆଈ,
ତୁ ଶୁଣିବୁ ଆଉ ତତେ କାହିଁକି ମୁଁ ଡାକୁଛି?
କୁହ ନା ଆଈ।
କହିବି ତ?
ତ ଏ ଦୋଚାରୀର ମନୋଭାବ।
ହେଲେ ଆଇ,
ଓଲୋ।
ଯୋଉ ଜାନକୀ
ହଁ ଲୋ।
ପତିବ୍ରତ ପାଳନ କରିବାକୁ ଯାଏ
ଓଲୋ।
14 ବର୍ଷ
ହଁ ଲୋ ବା।
14 ବର୍ଷ ବନବାସ କରିଥିଲା ମୋର ସଙ୍ଗେ, ସେ କିପରି ରାବଣର ମାନଚିତ୍ରକୁ ଅଙ୍କନ କରି କୋଳରେ ଧରି ଶୟନ କରିଥିବ ଆଇ? ନାଇଁ ଆଇ, ଏପରି କୁହ ନାହିଁ ଆଇ, ଏପରି କୁହ ନାହିଁ।
ତୁ ତ ଦେଖିଲୁ ତୋ ଭାରିଜାର ମନୋଭାବ କେମିତି। ଆଉ ଏ ମନ୍ଥରାଇ ମିଛ ବୋଲି ତୁ କହୁଛୁ ଯଦି, ହଉ ତୁ ଭାବେ, ତେଣିକି ତୋ ଇଚ୍ଛା ତୁ କଣ କରିବୁ।
ମନ୍ଥରାର ବାଣୀ ଶୁଣି କୋପ ରଘୁମଣି ଭାବିଲେ ଆଜିଠୁ ସୀତା ହେଲା ଦୋଚାରୁଣୀ। ଆଉ ନ ଦେଖିବି ନେତ୍ରେ ସୀତାର ବଦନ। ଅନଙ୍ଗ ନରେନ୍ଦ୍ର ବହେ ଶ୍ରୀ ରଘୁନନ୍ଦନ।
ମୋ ବା ରାମ ଗଲା, ଗଲା ଲୋ ଗଲା। ଆଉ ମା ସୀତା ତୁ ତ ଶୋଇଛୁ, ମୋ ବା ରାମକୁ ମୁଁ କହିଦେଇଛି ଲୋ ମା, ଆଉ ମନ ଦୁଃଖ କରିବୁନି ଲୋ ଧନ। ତୁ ତ ଜାଣିଛୁ ଏ ମନ୍ଥରାଇର ଗୁଣ, ତୁ ଜାଣିଛୁ। ମୋ ମା ପରା, ମୋ ସୁନା ପରା, ମୋ ଗେଲି ପରା, ଏ ଆଇ ଉପରେ ଆଉ ରାଗିବୁନୁ, ଅଭିମାନ କରିବୁନୁ, ବୁଝିଲୁ? ହଉ, ଏ ମନ୍ଥରାଇର ଟିକେ ଗୁଣ ଟିକେ ଟିକେ ଗାଉଥିବୁ, ଆଉ ସେଇ ବନରେ ବସିକି ଭାବୁଥିବୁ। ମୁଁ ଯାଉଛି ଲୋ ମା, ମୋର ବି ସାଡେ ବହୁତ କାମ, ବହୁତ ଲୋକଙ୍କ ଘର ଭାଙ୍ଗିବାର। ତୋ ଘର ଭାଙ୍ଗିଦେଲି ବୋଲି ମୋର କଣ ଗଲା ନା କଣ? ମୁଁ ଯାଉଛି ମା, ତୁ ଶୋଇଥା ହେଲା, ଶୋଇ।
ନିଦ୍ରା ଭାଙ୍ଗି ସୀତା ଯେ ବହନ ଉଠିଲେ, ଏତେ ସମୟ ଏଠାରେ ଶୋଇଲି ଭାବିଲେ ଯେ, ଅନ୍ତଃପୁରକୁ ଗମନ କଲେ ମହାମାଇ। ଅନଙ୍ଗ ନରେନ୍ଦ୍ର କହି ରାମ ପାଦେ ଧାଇ ଯେ,